ମହାରାଜୁର ଗ୍ରାମରେ ଜଳକଷ୍ଟ, ମିଳୁନି ସପ୍ଲାଏ ପାଣି, ଗୋଟିଏ ନଳକୂପ ଭରସାରେ ଗ୍ରାମବାସୀ। ବୋଡେନ ବ୍ଲକର ବୋଡେନ ପଞ୍ଚାୟତ ଅଧୀନସ୍ଥ ମହାରାଜୁର ଗ୍ରାମରେ ଉତ୍କଟ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଆଜକୁ 15 ଦିନ ହେବ ସପ୍ଲାଏ ପାଣି ବନ୍ଦ ଥିବାରୁ ଗୋଟିଏ ମାତ୍ର ନଳକୂପରେ ପ୍ରାୟ 200 ପରିବାରର ପାଣି ନେଉଥିବା ଦେଖାଯାଇଛି। ଗରମରେ ନାଳ ବନ୍ଧ ସବୁ ଶୁଖିଯାଇଛି। ଏଣୁ ଗ୍ରାମବାସୀ ଏକମାତ୍ର ନଳକୂଅ ଭରସାରେ ଥିବାରୁ କେଉଁଠି ଅସୁବିଧା ଯୋଗୁଁ ପାଣି ଯୋଗାଣ ବନ୍ଦ ହେଉଛି, ତାର ସମାଧାନ କରିଦେଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ ତରଫରୁ ଶକ୍ତ ଦାବି ହୋଇଛି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା ଗାଁ କହ, ତୁମର କାଣା ହେଲା?
ଆମର ଗାଁ, ମୋର୍ ନାଁ ରାହାସ ରଣା।
ହଁ।
ମହାରାଜୁ।
ହଁ, ପଞ୍ଚାୟତ?
ପଞ୍ଚାୟତ ଗାଁ ମହାରାଜୁର ହୋ, ଆର୍ ଇଟା ବୁଡ଼େନ ପଞ୍ଚାୟତ। ବୁଡ଼େନ ଥାନା, ବୁଡ଼େନ ଜିଲ୍ଲା ନୂଆପଡ଼ା।
ପାଣିର ଅସୁବିଧା ଖୁବ୍ ଆଜ୍ଞା।
ପାଣିର ଅସୁବିଧା ଖୁବ୍।
15 ଦିନ ହେଲା ଆମକେ ସପ୍ଲାଇ ପାଣି ବି ଦଉନାହିଁ।
ଦେଇ ଦେବାର୍ ନାଇଁ। ବୁଡ଼ା ନଲାର ପାଏନ୍ ପିଉଛୁଁ, ଆର୍ ପାଏନ୍ ପଟେ ମିଲବାର୍ ଯେ କେତେ ଅସୁବିଧା ହେଇଯାଉଛି।
ନାଳ ଖାଲ ପାଏନ୍ ମାନେ ବି ପିଇ ଦଉଛୁ।
କେବେ ଏମିତି ହେଲା?
15 ଦିନ ହେଲା। 15 ଦିନ ହେଇଗଲା ନା ଆଜ୍ଞା, ପାଣି ନାଇଁ ଦେବାର୍।
ନଲ୍ ପାଣି ପିଉଛ ବାଧ୍ୟ ହେଇକିରି?
ହଁ, ନଲ୍ ପାଏନ୍ ପିଉଛୁ। ପାଏନ୍ ଫଟେ ନାଇଁ ନ ଯେ କେତେ ଗୁଲଗୁଲା, ବନ୍ଧ ନାଇଁ, ସହର ନାଇଁ, କିଛି ନାଇଁ। ବୋଇଲେ କାଁ କରମୁ? ପାନି ଖରା ମାସର ଦିନେ ପାଏନ୍ ଅଟିଗଲା, କେନ୍ତି ଚଲମୁ?
ହଁ।
ଆମେ ପାନି ଟିକେ ଅସୁବିଧା
ହଉଛି। ଅସୁବିଧା ହଉଛି, ଆମକେ ପାନି ଟିକେ ଦଉ ଆଜ୍ଞା।
କେତେ ଲୋକ ଅଛ ଏନେ? ଲୋକ କେତେ ଅଛ? 500 700 ଅଛ କେଁ?
ହଁ, ଅଛୁ ଆଜ୍ଞା।
ତ କାଣା ଦରକାର ତମକେ? ପାଣି ସପ୍ଲାଏ କଲେ ଭଲ ତ?
ହଁ, ପାଣି ଦେଲେ ଭଲ ହେବା।
ଠିକ୍ ଅଛି।